ହ୍ୟାଲୋ ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. କିଛି ଲୋକଙ୍କ ପ୍ରକୃତି ଆମେ ଚାହିଁଲେ ବି ବଦଳେଇ ପାରିବାନି। କାରଣ କ'ଣ ଜାଣନ୍ତି? ତାଙ୍କ ଭୁଲଟା ତାଙ୍କୁ ଭୁଲ ଲାଗେନି। ତମେ ଯେତେବେଳେ ସାମ୍ନାବାଲାକୁ ବୁଝେଇବାକୁ ଚେଷ୍ଟା କର, ସେ କ'ଣ ଭାବେ ଜାଣିଛନ୍ତି? ମୁଁ ଯାହା କର୍ମ କରିଛି ଠିକ୍, ବାକି ଯିଏ ଯାହା କହୁଛି ଭୁଲ। ତେଣୁକରି ସେପରି ମଣିଷଙ୍କ ଠାରୁ ଆପଣମାନେ ଟିକେ ଦୂରରେ ରୁହନ୍ତୁ। ଏନିୱେଜ, ଏ ଭିଡ଼ିଓଟି ହେଉଛି 2 ଦିନ ତଳର, ଲେଟ୍ ପୋଷ୍ଟ ପାଇଁ ସରି। ତ ଅଲରେଡ଼ି ଆପଣମାନେ ଭିଡ଼ିଓରେ ଦେଖି ସାରିଲେଣି, ସକାଳୁ ସକାଳୁ କେତେ ଜୋରରେ ବର୍ଷା ହେଉଛି ଆଉ ମୋର ଏପଟେ ଚାଲିଛି ରୋଷେଇ। ଆପଣମାନେ ଅଲରେଡ଼ି ଭିଡ଼ିଓରେ ଦେଖି ସାରିଲେଣି, ମୁଁ ରୁଟି ସହିତ ବୁଟ ଡାଲି, ଆଳୁ, କଖାରୁ ସବୁ ପକେଇ ଗୋଟେ ତରକାରୀ ବନେଇଛି। ତ ସକାଳ ବ୍ରେକଫାଷ୍ଟ ପାଇଁ ମୁଁ ଗତକାଲି ରାତିରେ ଶାଗୁ ଭିଜେଇକି ରଖିଦେଇଥିଲି। ତ ଶାଗୁ ସହିତ ଏଇଠି ସବୁ ଫଳ ମୁଁ କାଟି ନେଇଛି, ଯେମିତିକି ସେଉ, କଦଳୀ, ଅଙ୍ଗୁରୁ, ତା ସହିତ ଡାଳିମ୍ବ। ତ ସବୁକୁ ଛୋଟ ଛୋଟ କରି କାଟି ଦେଇଛି। ତ ବହୁତ ଦିନ ପରେ ଏମିତି ଶାଗୁ ଖାଇବାକୁ ମନ ହେଇଥିଲା। ବୋଧେ ଲାଷ୍ଟ ଟାଇମ୍ ମୁଁ ସାବିତ୍ରୀ ଦିନ ବୋଧେ ଖିଆ ହେଇଥିଲା। ତ ଶାଗୁ ତ ଏମିତି ଅଦର ଟାଇମ୍ରେ ବାକି ଲୋକ ବି କେହି ପ୍ରାୟ ପସନ୍ଦ କରନ୍ତିନି ଖାଇବା ପାଇଁକି। ତ ମୋତେ ଆଜି ଇଚ୍ଛା ହେଇଥିଲା ଶାଗୁ ଖାଇବା ପାଇଁ। ତ ଶାଗୁ ସହିତ ସବୁ ଫଳକୁ ଛୋଟ ଛୋଟ କରି କାଟି ମୁଁ ବ୍ରେକଫାଷ୍ଟରେ ଖାଇ ନେଇଥିଲି। ତ ଏଇଠି ଗୁଡୁ ଅଲରେଡ଼ି ରୁଟି ଡାଲମା ଖାଇକି ତାର ସ୍କୁଲ ବାହାରିଲାଣି। ତ ସେ ଆସି ଶାଗୁ ଟିକେ ମୋ ପାଖରେ ଟେଷ୍ଟ କରିଦେଲା, କହିଲା ଭଲ ଲାଗୁଛି ମାମା, ମୁଁ ଟିକେ ଖାଇବି। ତ ତାକୁ ଟିକେ ଦେଇ ଦେଇଥିଲି ଖାଇବା ପାଇଁକି। କେତେ ଜୋରରେ ମେଘ ହେଉଛି!
ବର୍ଷା ପୁରା ଢାଳୁଛି, ମୁଁ ଠିଆ ହେଇକି ଦେଖୁଛି ମୋର।
ଦେନ୍ ମୁଁ ପଳେଇ ଆସିଥିଲି ଫ୍ରେଶ୍ ହେଇକି। ତ ମୋତେ ଆଜି ବହୁତ ଦିନ ପରେ ଶାଢ଼ୀ ଟିକେ ପିନ୍ଧିବାକୁ ଇଚ୍ଛା ହେଇଥିଲା। ତ ମୁଁ ଏଇଠି ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତାପରେ ମୁଁ କରିନେଇଥିଲି ମୋ ସ୍କିନ୍ କେୟାର। ତ ସ୍କିନ୍ କେୟାର ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଝିଅଙ୍କ ପାଇଁ, ମୋ ପାଇଁ କି ନୁହଁ। ତ ମୁଁ ମୋର ସ୍କିନ୍ କେୟାର କରିସାରିବା ପରେ ମୋର ଲଞ୍ଚ କରିନେଇଥିଲି। ତ ଲଞ୍ଚରେ ଆଉ ମୁଁ କିଛି ଆଜି ବନେଇ ନଥିଲି, କାରଣ ରୁଟି ତରକାରୀ ହିଁ ଥିଲା। ତ ମୋତେ ବି ଜରୁଆ ଜର ଲାଗୁଥିଲା। ତ ଜ୍ୱର କ'ଣ ହେଉଛି ନା, ମଝିରେ ମଝିରେ ଯେହେତୁ ଥାଇରଏଡ଼ ଅଛି, ତ ପାଗ ଟିକେ ଏମିତି ଥଣ୍ଡା ଥଣ୍ଡା ରହୁଛି। ତ ମୋତେ ଥାଇରଏଡ଼ ଯୋଗୁଁ ପ୍ରାୟତଃ ଭିତରେ ଭିତରେ ଏମିତି ଥଣ୍ଡା ରୁହେ। ତ ସେଇଟା ମୋତେ ଟିକେ ଜ୍ୱର ଜର ଲାଗୁଥିଲା। ତ ସେଥିପାଇଁ ଆଉ ଭାତ କଲିନି, ଭାବିଲି ରୁଟି ତରକାରୀ ତ ଅଛି, ଏକୁଟିଆ ଖାଇନେବି। ତ ଏବେ ଆପଣମାନେ ଭାବୁଥିଲେ ମୁଁ ଶାଢ଼ୀ ପିନ୍ଧିଥିଲି, ପୁଣି ଡ୍ରେସ୍କୁ କନଭର୍ଟ କେମିତି ହେଇଗଲି ସାଙ୍ଗେ ସାଙ୍ଗେ। ତ ସତ କହିବି ତ ଶାଢ଼ୀରେ ମୁଁ ଟିକେ ବେଶୀ ସମୟ କମ୍ଫର୍ଟେବଲ୍ ରହିପାରେନି। ତ ଆଫ୍ଟର ଲଞ୍ଚ ମୁଁ ଯାହା ଭାବୁଥିଲି ସେଇଆ ହିଁ ହେଲା। ମୋତେ ଜ୍ୱର ଜର ଯେଉଁ ଲାଗୁଥିଲା, ଆସିଗଲା ଜୋର ସେ ଜ୍ୱର। ତ ଏଇଟା ମୋ ପାଇଁ କିଛି ନୂଆ କଥା ନୁହଁ, କାହିଁକିନା ଏଇଟା ଆଦତରେ ମାନେ ଦେହ ସୁହା ହେଇଗଲାଣି। କାହିଁକିନା ଥାଇରଏଡ଼ ରହିଲେ ଅଟୋମେଟିକ୍ ତୁମକୁ ଥଣ୍ଡା ରହିବ, ଅଟୋମେଟିକ୍ ତୁମର ବଡି ପେନ୍ ରହିବ, ସବୁବେଳେ ମୋତେ ଯନ୍ତ୍ରଣା ହୁଏ। ତ ଏଇଟା ମାନେ ନା କାହାକୁ କହି ହୁଏ ନା ସହି ହୁଏ ନିଜେ। ମାନେ ଜଏଣ୍ଟ ପେନ୍ ଯେମିତିକି ହେଲା, ଜଏଣ୍ଟ ପେନ୍ ଟିକେ ଥଣ୍ଡା ପାଗ ହେଲେ, ବର୍ଷା ହେଇଗଲା ମାନେ ପୁରା ଅଲଗା ପ୍ରକାର ଥଣ୍ଡା ହେବ, ତ ସେଟା ହୁଏ। ତ ଫିଭର ଟିକେ ଆସିଯାଇଥିଲା। ତ ମୋ ପାଖରେ ମେଡ଼ିସିନ ଆଭେଲେବୁଲ୍ ଥିଲା, ତ ମୁଁ ମେଡ଼ିସିନ ଖାଇକି ଶୋଇପଡ଼ିଥିଲି।
ଆଇଛୁ କାହିଁକି?
ମୋ ଦେହ ଭଲ ନାହିଁ, ମୁଁ ତାକୁ ଡାକିଛି, ଆସିଛି ଅଫିସରୁ ଇଆଡ଼େ ଇଆଡ଼େ।
ତୁ ଆଇଛୁ କାହିଁକି? ହେ, ଆଇଛୁ ତୁ କେସ୍ କହିବୁ ତୋ ଘର। ଆଉ କଣ? ମୁଁ ଉତ୍ତରାଧିକାରୀ ଆଗା, ମୁଁ ଉତ୍ତରାଧିକାରୀ ଏଇ ଘରର। ଆଉ କଣ?
ଇଏ କ'ଣ ମୋତେ ଦେଲୁ ବେ? ମ୍ୟାଗି? ମାନେ ଏତେ ଜୋରେ ଜ୍ୱର ମୋତେ, ମାନେ ଉଠିବା ମୋତେ ଦେଖା ବି ଯାଉନି ଆଉ କିଛି, ଏତେ ଜୋରେ ତାତି ମାନେ ଦେହରେ। ସେଇ ଜ୍ୱରରେ ବି ଇଭିନିଂରେ ମୁଁ ଆସିଥିଲି ଠାକୁରଙ୍କର ଆଳତି ଦର୍ଶନ କରିବା ପାଇଁକି। ଯେମିତିକି ଆପଣମାନଙ୍କୁ ଆଗରୁ ଅଲରେଡ଼ି ସେୟାର କରିସାରିଛି, ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ଠାକୁରଙ୍କ ଆଳତି ହୁଏ। ତ ମୁଁ ଆସିଥିଲି ସେ ଆଳତି ଦର୍ଶନ କରିବା ପାଇଁକି। ତ ଆଳତି ସରିବା ପରେ ଠାକୁରଙ୍କର ତୁଳସୀ ପାଇକି ମୁଁ ପଳେଇ ଆସିଥିଲି ଟିକେ ଏପଟେ ପ୍ରୋଗ୍ରାମ୍ ଦେଖିବା ପାଇଁକି। ଆଜି ଥିଲା ଠାକୁରଙ୍କର ସବୁ ଜଗନ୍ନାଥଙ୍କ ଗୀତରେ ଆଜି ଛୋଟ ଛୋଟ ଛୁଆମାନେ ପରଫର୍ମାନ୍ସ କରୁଥିଲେ।
ମୁଁ ବେଳେବେଳେ ଦୁଃଖ ପ୍ରକାଶ କରେ, ବହୁତ ପ୍ୟାରେଣ୍ଟସ୍ ମାନେ ଭାବନ୍ତି ଗୋଟେ ନାଚ ଶିଖେଇବି ମୋ ଝିଅକୁ, ନାଚ କରିବି, ଗୀତ ଶିଖେଇବି, ସେ କ'ଣ ବଜାରରେ ଯାଇ ଗୀତ ବୋଲିବ? ଆପଣମାନେ ଇତିହାସକୁ ଫେରି ଯାଆନ୍ତୁ, ଯେତେ ବଡ଼ ରାଜା ଦେଖନ୍ତୁ, ରାଜକନ୍ୟାଟିଏ ନୃତ୍ୟ ଶିଖୁଥିଲା, ଗୀତ ଶିଖୁଥିଲା। ନିଜେ ମହାବୀର ଧନୁର୍ଦ୍ଧର, ଯେ ପୃଥିବୀ ପୃଷ୍ଠରେ ଏଭଳି କେହି ଧନୁର୍ଦ୍ଧର ନାହାନ୍ତି ଅର୍ଜୁନଙ୍କ ଭଳି। ଅର୍ଜୁନ ବିରାଟ ରାଜାରେ ବୃହନ୍ନଳା ହେଇକି ନୃତ୍ୟ ଶିଖଉଥିଲେ ଉତ୍ତରାକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ ଅର୍ଜୁନ ନୃତ୍ୟ ଗୁରୁ ଭାବରେ ତାଙ୍କ ରାଜକନ୍ୟାକୁ, ବିରାଟ ରାଜକନ୍ୟାକୁ ନୃତ୍ୟ ଶିଖଉଥିଲେ।
କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି, ମରୁଡ଼ି ତାର ମୂଳ ଦିଶୁନି।
ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି ଘରେ। ଘରେ ପହଞ୍ଚି ଆଗ ଗୋଟେ କପ୍ ଚା ପିଇ ଦେଇଥିଲି, କାହିଁକିନା ଜ୍ୱର ଯେଉଁ ଥଣ୍ଡା ଅଛି ଦେହରେ, ଟିକେ ଉଷୁମ ଉଷୁମ ଚା ନ ପିଇଲେ ମାନେ ମୁଣ୍ଡ ଖରାପ ହେଇଯିବ ମୋର। ଏମିତିରେ ତ ଚା ଅଭ୍ୟାସ, ସହଜେ ଯେତେ ଜୋରେ ଥଣ୍ଡା ହେଇଛି। ତ ଡିନରରେ ଆଜି ଆସିଥିଲା ହୋଟେଲରୁ କିଣା ହେଇକି ବିରିୟାନୀ। ତ ଇଏ ତାଙ୍କର ମାଉସୀ ପୁତ୍ର ଚିକେନ ବିରିୟାନୀ ପୁରା ଦାବି ଦେଇଗଲେ। ତ ମୋର ଥିଲା ଭେଜ୍ ବିରିୟାନୀ ଆଉ ମୁଁ ଘରେ ବନେଇଥିଲି ଇଟିଲି ଆଉ ଡାଲମା। ତ ସବୁ ମିଶେଇକି ଆମେ ଖାଇ ନେଇଥିଲୁ। ଟାଟା, ଆଜି ଏଇଠି ଦେଖା ହବା ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.